ଜୟ ଜଗନ୍ନାଥ। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା କ'ଣ ରହିଛି ଜାତୀୟତାବାଦ ଆନ୍ଦୋଳନ ସୃଷ୍ଟି କରିବା ପାଇଁ। ଠିକ୍ ଅଛି, ଗୋଟେ ପରେ ଗୋଟେ ପଏଣ୍ଟ ଆମେ ବୁଝୁଛେ ଭଲ ଭାବରେ। ମୁଁ ଆଶା କରୁଛି ସମସ୍ତେ କ୍ଲିୟର ଭାବରେ ବୁଝୁଥିବ। ଇନକେସ୍ ଯେଉଁ ପାର୍ଟରେ ବି ଡାଉଟ୍ ରହିଲା, ତୁମେ ମୋତେ କମେଣ୍ଟ କରି କଲେ ମୁଁ ସେ ପାର୍ଟ ଆହୁରି ସୁନ୍ଦର ଭାବରେ ମଧ୍ୟ ବୁଝେଇବି। ମୁଁ ଆଶା କରିବି କାହାର ଡାଉଟ୍ ରହିବ ନାହିଁ। କ'ଣ କହୁଛି? ଜାତୀୟ ଚେତନା ସୃଷ୍ଟି କରିବାରେ ସମ୍ବାଦପତ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖ, ସମ୍ବାଦପତ୍ର କାହିଁକି ନା ସମ୍ବାଦପତ୍ର ଗୋଟେ ଏଭଳି ଜିନିଷ, ଗୋଟେ ଏଭଳି ସଂସ୍ଥା, ଯାହାଦ୍ୱାରା ତୁମେ ଯେକୌଣସି ସମ୍ବାଦକୁ ବା ଯେକୌଣସି ଖବରକୁ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। ମନେ ରଖିଥା, ତୁମେ ଆଜି କେଉଁଠି ନା କେଉଁଠି ବସିଛ, କିଏ ବାଲେଶ୍ୱରରେ ବସିଛି, କିଏ କୋରାପୁଟରେ ବସିଛି, କିଏ ମାଲକାନଗିରିରେ ବସିଛି, କିନ୍ତୁ ସମ୍ବାଦ ଯେକୌଣସି ଘଟଣା କେନ୍ଦ୍ରାପଡ଼ାରେ ଘଟିଲେ ସେ ମାଲକାନଗିରି ଲୋକ ବି ଜାଣିପାରୁଛି ଏବଂ ମାଲକାନଗିରିରେ ଘଟୁଥିବା ଘଟଣା ମଧ୍ୟ କେନ୍ଦ୍ରାପଡ଼ାରେ ବସିଥିବା ଲୋକଟା ମଧ୍ୟ ଜାଣିପାରୁଛି। ମୋ କଥା ବୁଝିହେଲା ନା ନାହିଁ? କାହିଁକି ନା ଏଇ ମିଡ଼ିଆ, ସମ୍ବାଦ। ବୁଝିହେଲା? ଇଂରେଜ, ହିନ୍ଦୀ, ଉର୍ଦ୍ଦୁ ଆଞ୍ଚଳିକ ଭାଷାର ପ୍ରକାଶିତ ବହୁ ସମ୍ବାଦପତ୍ର ଗୁଡ଼ିକରେ ଭାରତୀୟ ନେତାମାନଙ୍କର ଜାତୀୟତାବାଦ ସୂଚକ ମତାମତ, ଇଂରେଜ ଶାସନର ସମାଲୋଚନା ଏବଂ ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ବାହାରୁଥିଲା। ଏ ଯେଉଁ ସମ୍ବାଦପତ୍ର ଗୁଡ଼ା ମୁଁ କହିଲି, ଯେଉଁଗୁଡ଼ାକ କେଉଁ କେଉଁ ଭିତରେ ବାହାରୁଥିଲା? ଇଂରାଜୀ ହେଉ, ହିନ୍ଦୀ ହେଉ, ଉର୍ଦ୍ଦୁ ହେଉ। ଏ ଦେଖ, ଇଂରାଜୀ ଭାଷା ବାହାରିଲା, କାରଣ କିଛି ଲୋକ ଇଂରାଜୀ ଶିଖିଛନ୍ତି, କିଛି ଲୋକ ହିନ୍ଦୀ ଶିଖିଛନ୍ତି, କିଛି ମୁସଲିମ ଲୋକ ଉର୍ଦ୍ଦୁ ଶିଖିଛନ୍ତି। ତେଣୁ ସବୁ ଲାଙ୍ଗୁଏଜରେ କ'ଣ ବାହାରିଲା? ସମ୍ବାଦପତ୍ର ବାହାରିଲା। ନେତାମାନେ କ'ଣ କଲେ? ଇଂରେଜମାନଙ୍କ ବିରୁଦ୍ଧରେ ଲେଖିବା ଆରମ୍ଭ କଲେ, ଯାହାଫଳରେ ଲୋକମାନେ ତାକୁ ପଢ଼ିଲେ, ବୁଝିଲେ, ଆରେ ଆରେ, ଏମିତି ଆମ ସହିତ କରୁଛନ୍ତି, ତୁମେ ଜାଣିପାରୁନ କେଉଁଠି କ'ଣ ହେଉଛି। ତା ଭିତରେ କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମନେ ରଖିବ। ଗୋଟେ ଥିଲା ମରହଟା, ଗୋଟେ ହେଉଛି କେଶରୀ, ଦ ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରଟ ଉଲ୍ ଅଖବାର, ଅମୃତ ବଜାର ପତ୍ରିକା, ଦ ହିନ୍ଦୁ। ଇଏ ସବୁ କ'ଣ ଇମ୍ପୋର୍ଟାଣ୍ଟ ଖବରକାଗଜ, ଯେଉଁଥିରେ କ'ଣ ଦ ହିନ୍ଦୁ, ଇଂଲିଶ ମିଡ଼ିୟମରେ ଦ ହିନ୍ଦୁ, ଅମୃତ ବଜାର ପତ୍ରିକା, ଏସବୁ ପତ୍ରିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଇଂରାଜୀ ଭାଷା, ହିନ୍ଦୀ ଭାଷା, ଉର୍ଦ୍ଦୁ ଭାଷାରେ ବାହାରୁଥିଲା ନା ନାହିଁ? ଲୋକମାନଙ୍କ ପାଖରେ କ'ଣ ପହଞ୍ଚୁଥିଲା, ସେମାନେ ଜାଣିଲେ ନାଇଁ ଆକ୍ଚୁଆଲି ଏମିତି ଇଂରେଜମାନେ ଆମ ସହିତ କରୁଛନ୍ତି। କେମିତି ଜାଣିଲେ? ତାପରେ ଖବର ପହଞ୍ଚିବା ଦ୍ୱାରା ନା। ଆଉ ଗୋଟେ ଲୋକ ସମ୍ଭବ କି ସେ ଚାରିଆଡ଼େ ବୁଲି ବୁଲି ଲୋକଙ୍କୁ ବୁଝେଇବା ସମ୍ଭବ କି? ଆଜିକାଲି ମଲ୍ଟିମିଡ଼ିଆରେ କ'ଣ କରୁଛ ନା ଆମେ ରିଲ୍ସ କରି ପକାଇ ଦେଉଛୁ, ମୁଁ ଏଇ ନିର୍ବାଚନ ମଣ୍ଡଳୀ ଠିଆ ହେଇଛି, ମୋତେ ଭୋଟ୍ ଦେବ। ଏକାଥରେ କେତେ ଲୋକ ଦେଖିଲେ? ସେମିତି ଯଦି ଗୋଟେ 5 ମିନିଟ୍ର କାମ ଏକାଥରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚିଲା। ଏମିତି ଯଦି ହଜାର ଲୋକଙ୍କ ପାଖକୁ ଯିବାକୁ ପଡ଼ୁଥିଲା, ଆଜି ତା ଘର, କାଲି ତା ଘର, କାଲି ତା ଘର। ମୋ କଥା ବୁଝିପାରୁଛ ନା ନାହିଁ? କେତେ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ ନା ନାହିଁ? ଆଉ କ'ଣ କହୁଛି ନା ଅନେକ ଭାରତୀୟ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ସେମାନଙ୍କ ମଧ୍ୟରେ କିଏ କିଏ ଜାତୀୟ ସାହିତ୍ୟ ମାଧ୍ୟମରେ ଭଲ ଭଲ ପୁସ୍ତକ ଲେଖୁଥିଲେ ସବୁ, ଯେଉଁଟା ଆମ ଜାତୀୟତାବାଦ କ'ଣ କରିବ, ଜାତୀୟତା ଭାବ ଇଏ କରିବ, କ'ଣ କରିବ, ଲୋକମାନଙ୍କ ମଧ୍ୟରେ ଆଣିବ। କେଉଁଥିରେ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ ହେଉ, ଦୀନବନ୍ଧୁ ମିତ୍ର ହେଉ, ରବୀନ୍ଦ୍ରନାଥ ଟାଗୋର ହେଉ, ଲକ୍ଷ୍ମୀନାଥ ବେଜବରୁଆ ହେଉ, ସୁବ୍ରମଣ୍ୟମ ଭାରତୀ ହେଉ, ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉ, ଅଲତାଫ ହୁସେନ ହେଉ, ଏମାନେ କ'ଣ ନା ତାଙ୍କର ବଳିଷ୍ଠ ଲେଖାରେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଆଣିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେ ଲେଖା ଏତେ ସୁନ୍ଦର ଆଉ ଏତେ ଉଚ୍ଚ କୋଟିର ଥିଲା, ଲୋକଙ୍କ ହୃଦୟସ୍ପର୍ଶୀ ହେଉଥିଲା, ଲୋକଙ୍କୁ ଆକ୍ଚୁଆଲି ଫିଲ୍ ହେଉଥିଲା, ଜାଣୁଥିଲେ ନାଇଁ ନାଇଁ, ଏଭଳି କଠୋର ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମେ କ'ଣ ହେବା ଦରକାର, ଏକତ୍ରିତ ହେବା ନିଶ୍ଚୟ ଆବଶ୍ୟକ, ନହେଲେ ଆମେ ଏମାନଙ୍କୁ ପାରିବା ନାହିଁ। ସଂଗଠନ ହିଁ ଏକ ମାତ୍ର ଉପାୟ। ତାପରେ ନେକ୍ସଟ ପଏଣ୍ଟ ବୁଝିଲା ଏବେ ସମ୍ବାଦପତ୍ରର କ'ଣ ଭୂମିକା ରହିଥିଲା ସାହିତ୍ୟର। ଅତୀତ ଭାରତର ଗୌରବର ପୁନରାବିଷ୍କାର କ'ଣ? William Jones, professor Max Muller, Monier Williams, Rajendralal Mitra, Ramakrishna Gopal Bhandarkar, Haraprasad Shastri ଆଦି ମନୀଷୀଗଣ ଭାରତର ଇତିହାସର ଗବେଷଣା ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବକୁ ଉପସ୍ଥାପନା କରିଥିଲେ। ବେଦ ଉପନିଷଦରେ ଉତ୍କୃଷ୍ଟ ପ୍ରତିପାଦନ କରିଥିଲେ। ଏହା ଭାରତୀୟ ମଧ୍ୟ ଜାତୀୟତା ଭାବ ମଧ୍ୟ ସଞ୍ଚାର କରିଥିଲା। ସିଏ ପୂର୍ବର ଜିନିଷ ମଧ୍ୟ ଦେଖାଉଥିଲେ, ଅତୀତର ଗୌରବ ଭାରତର କିଭଳି ଥିଲା, ଭାରତର ଲୋକମାନେ କିଭଳି ଥିଲେ, କେଉଁଭଳି ଉଚ୍ଚ ମନୋଭାବ ଥିଲେ, ସେମାନଙ୍କ ଭିତରେ କେମିତି ହିନ୍ଦୁତ୍ୱ ରହୁଥିଲା, କେମିତି ସେମାନେ ଏକ ମାଟିର ପୁଅ ହିସାବରେ ଲଢ଼େଇ କରୁଥିଲେ, ଭାଗ ଭାଗ ହେଉନଥିଲେ, ଏସବୁ ଜିନିଷ ଗୁଡ଼ାକ ଆମ ଅତୀତରେ ଅଛି। ସେସବୁ ଜିନିଷକୁ ପୁନରାବୃତ୍ତି କଲେ କେଉଁମାନେ? ଏମାନେ ମନୀଷୀଗଣ ମାନେ, ବୁଦ୍ଧିଜୀବୀମାନେ କହିଲେ ଆମ ଲୋକମାନେ ଜାଣିବା ଦରକାର ଯେ ଆମ ବଂଶ କ'ଣ, ଆମ ପରମ୍ପରା କ'ଣ, ଆମ ମାଟି କ'ଣ, ଆମ ମାତୃଭାଷା କ'ଣ, ଆମର ଅତୀତ କ'ଣ, ଆମର ଗୌରବ କ'ଣ। ବୁଝିଲା ନା ନାହିଁ? ଆମେ ସାହିତ୍ୟ କାହିଁ ପଢ଼ିଥାଉ, ଇତିହାସ କାହିଁ ପଢ଼ିଥାଉ? କାରଣ ଆମେ ବଳିଷ୍ଠ ଉପସ୍ଥାପନା କରିପାରିବା, ଯେ ଆମେ ଜାଣିପାରିବା ଯେ ଆମେ କେଉଁ ସଂସ୍କୃତିରୁ ବିଲଙ୍ଗସ୍ କରୁଛୁ, ଆମ ସଂସ୍କୃତି କେତେ ଉଚ୍ଚ କୋଟିର, କେତେ ମହାନ। ବୁଝିଲା? ତାପରେ ଭେରି ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ପଢ଼ିବା, ଭାରତୀୟ ଜାତୀୟ କଂଗ୍ରେସ, ଯେଉଁଟାକୁ ଆମେ INC କହୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ଉତ୍ପନ୍ନ ହୋଇଥିଲା। ଜାତୀୟତାବାଦ ମହାଚିନ୍ତାଧାରାର ଉଦ୍ବେଳିତ ହୋଇ ଭାରତୀୟ ରାଜନୀତିର ଆକାଶରେ କେତେକ ମହାମନୀଷୀଙ୍କର ଆବିର୍ଭାବ ହେଲା। ସେମାନଙ୍କର ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶ ସବୁ କଲେ, ବୁଝିପାରିଲେ? ଏକଜୁଟ ହେଲେ।
ଇଂରେଜ ଶାସନ ଆମର ଜାତୀୟ ସ୍ୱାର୍ଥ ବିରୋଧୀ ଥିଲେ ହେଁ ସମୟ ସମୟ ସେମାନଙ୍କ ମଧ୍ୟରୁ କେତେକ ଉଦାର ମହାମହିମ ବ୍ୟକ୍ତିତ୍ୱ ଆମ ଭାରତୀୟ ସଂଗଠନକୁ ସମର୍ଥନ ଓ ସହାୟତା କରୁଥିଲେ। ହେଇପାରେ ଇଂରେଜମାନେ ଆମ ସହିତ କ୍ରୂର ବ୍ୟବହାର କରୁଥିଲେ, କିନ୍ତୁ ସବୁ ଇଂରେଜମାନେ ଆମ ସହିତ ଖରାପ ବ୍ୟବହାର କରୁନଥିଲେ। ତାଙ୍କ ଭିତରେ କେତେ ମଧ୍ୟ ଥିଲେ ଯେଉଁମାନେ ମହାମହିମ ଉଦାର ବ୍ୟକ୍ତିତ୍ୱ, ଯେଉଁମାନଙ୍କୁ ଆକ୍ଚୁଆଲି ଫିଲିଂ ହେଉଥିଲା ନା ଏମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଏ ଅନ୍ୟାୟର ପ୍ରତିବାଦ ସେ କେମିତି କରିପାରିବେ, ଇଂରେଜ ସରକାର ବିରୁଦ୍ଧରେ ସେ କ'ଣ କଲେ ସେ ତାଙ୍କୁ ଦମନ କରିପାରିବେ, ସେଥିପାଇଁ ସେ ସାହାଯ୍ୟ କରିବାକୁ ଆଗେଇଥିଲେ। ତାଙ୍କ ଭିତରେ ଜଣେ ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯାହାକୁ ଆମେ କହିଥାଉ father of INC, Indian National କଂଗ୍ରେସର ପ୍ରତିଷ୍ଠାତା ଯାହାକୁ କହିଥାଉ। ସେ ଥିଲେ ଜଣେ ପ୍ରଶାସନିକ ଅଧିକାରୀ। ସେ ସାଙ୍ଗଠନିକ ସମାବେଶକୁ ଦିଗ୍ଦର୍ଶନ ଦେଇଥିଲେ। କହିଲେ, ତୁମେ ଯେଉଁ ସାଙ୍ଗଠନିକ ସମାବେଶ କରୁଛ କେମିତି କରିବ? ମନେକର ଆମେ ଗୋଟେ ଷ୍ଟ୍ରାଇକ୍ କରିବାକୁ ଯିବୁ, ଆମର ଗୋଟେ ନେତା ରହିବା ଦରକାର ଯେ ଷ୍ଟ୍ରାଇକ୍ଟା ପ୍ରପର୍ ୱେରେ ହେବା ଦରକାର, ସରକାରଙ୍କ ପାଖରେ ପହଞ୍ଚିବା ଦରକାର। କ'ଣ କ'ଣ ଆମେ ଗଣ୍ଡଗୋଳ କରିବା, ନିଆଁ ଲଗାଇଦେବା, ଜାଳିଦେବା, ଯାହାଫଳରେ କି ଭାଓଲେନ୍ସ କ୍ରିଏଟ୍ ହେବ, ପୋଲିସ ବାଲା ଅନେଇ ବଇଛନ୍ତି, ଆମକୁ ପୁରା କେରକେରା ମାଡ଼ ମାରିବେ। ମୋ କଥା ବୁଝିପାରିଲ ନା ନାହିଁ? ତେଣୁ ସିଏ କହିଲେ, ଇଂରେଜମାନେ ଏକ ଅତ୍ୟାଚାର କରୁଛନ୍ତି, କେମିତି ଆମେ ପିସଫୁଲି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା, ସେଥିପାଇଁ ସିଏ ଆମକୁ ବାଟ ଦେଖେଇଲେ ଯେ ଏଇ ଏଇ ୱେରେ ତୁମକୁ ଯିବାକୁ ପଡ଼ିବ, ସଂଗଠନକୁ ବଳିଷ୍ଠ କରିବାକୁ ପଡ଼ିବ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଯଦି ତୁମେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛ, ତାହେଲେ ଏଇ ଏଇ ପନ୍ଥା ତୁମକୁ ଅବଲମ୍ବନ କରିବାକୁ ପଡ଼ିବ। ଜାତୀୟ କଂଗ୍ରେସର ଜନ୍ମ କେଉଁ ମସିହାରେ ହେଇଥିଲା? ମନେ ରଖିଥା, 1895 ମସିହାରେ ଆଲାନ ଅକ୍ଟାଭିଆନ୍ ହ୍ୟୁମଙ୍କ ଦ୍ୱାରା କ'ଣ ହେଇଥିଲା? ସିମଳାଠାରେ, ଆମର ଯେଉଁ ହିମାଚଳ ପ୍ରଦେଶ ସିମଳା ଅଛି, ସେଠାରେ ବଡ଼ଲାଟ ଡଫରିନ୍ ସେତେବେଳେ ଥାନ୍ତି। ଭାରତୀୟମାନଙ୍କ ପାଇଁ ଏକ ସଂଗଠନ ଆବଶ୍ୟକ ଅଛି ବୋଲି ଡଫରିନ୍କୁ ଅବଗତ କରାଇଥିଲେ କିଏ? ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ହ୍ୟୁମ୍ଙ୍କ ପରାମର୍ଶ ଅନୁଯାୟୀ ଏହି ସଂଗଠନ ସରକାରକୁ ଦେଶବାସୀଙ୍କର ଅଭାବ ଅସୁବିଧା ଅଭିଯୋଗ ଜଣାଇବ ବୋଲି ସୂଚନା ଦେଲେ। ହ୍ୟୁମ୍ଙ୍କର ପ୍ରାଥମିକତା ଥିଲା କ'ଣ ନା ଏହି ସଂଘ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବେ। ବଡ଼ଲାଟ ଡଫରିନ୍ ମଧ୍ୟ ଅନୁଭବ କଲେ ଯେ ଇଂରେଜ ସରକାର କାର୍ଯ୍ୟକଳାପକୁ ସମାଲୋଚନା କରିବା ପାଇଁ ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କରିଲା ଭଳି ଏକ ବିପକ୍ଷ ଦଳ କିଛି ଭାରତରେ ନାହିଁ। ଡଫରିନ୍ ମଧ୍ୟ ସେଠି ସାହାଯ୍ୟ କରିଥିଲେ। ସିଏ ବି କହୁଥିଲେ, କାରଣ ପାୱାର ଏବେ ଆଗରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଥିଲା, ପିଲେ ଏବେ କାହା ପାଖକୁ ପଳେଇଛି? ପାର୍ଲାମେଣ୍ଟ ପାଖକୁ, ବ୍ରିଟିଶ ପାର୍ଲାମେଣ୍ଟ ପାଖକୁ। ଡଫରିନ୍ ମଧ୍ୟ କ'ଣ କଲେ? ହୃଦୟଙ୍ଗମ କଲେ। କହିଲେ ନାଇଁ, ଆକ୍ଚୁଆଲି ଭାରତରେ ଗୋଟେ ବିପକ୍ଷ ଦଳ ରହିବା ଦରକାର, ଯିଏ ବ୍ରିଟିଶ ପାର୍ଲାମେଣ୍ଟରେ ସ୍ୱର ଉଠେଇବ ଯେ ଆକ୍ଚୁଆଲି ଆମ ପାଇଁ ଅଭାବ ଅସୁବିଧା ହେଉଛି କି ନାହିଁ, ଆମେ ଏଠି କ'ଣ ସୁବିଧାରେ ଅଛୁ କି ଆମ ପ୍ରତି ଅନ୍ୟାୟ ହେଉଛି କି ଅତ୍ୟାଚାର ହେଉଛି। ଏଇଭଳି ଗୋଟେ ଷ୍ଟ୍ରଙ୍ଗ ବିପକ୍ଷ ନେତା ଦରକାର। ଯେମିତି ଆମେ ସରକାର ଗଠନ କରୁଛେ, ଯଦି ତୁମର ବିପକ୍ଷ ଦଳ ନେତା ଷ୍ଟ୍ରଙ୍ଗ ରହିଲା, ତାହେଲେ ସରକାର ହଲି ପାରିବନି। ସରକାର ଯେକୌଣସି କାମ କରିବା ପୂର୍ବରୁ ଡରିବ। ଆଉ ଯେଉଁଠି ବିପକ୍ଷ ନାହିଁ, ସେଠି ସରକାର କ'ଣ କରିବ? ମନମାନି କରିବ, କାରଣ ତାକୁ ଅଟକେଇବା ପାଇଁ କେହି ନାହାନ୍ତି। ଆମେ ଭୋଟ ଦେଇପାରିବା, କିନ୍ତୁ ଆମେ ଆଉ କ'ଣ ସରକାରଙ୍କୁ ଅଟକେଇ ପାରିବା କି? ପାରିବାନି। ସରକାରଙ୍କୁ ଅଟକେଇବା ପାଇଁ ଦରକାର ବିପକ୍ଷ ଦଳର ନେତା। ତାଙ୍କ କଥାକୁ ଇଏ କାଟି ପାରୁଥିବ, ତାଙ୍କ କଥାକୁ ସିଏ କାଟି ପାରୁଥିବ। ସିଏ ଯଦି ଭୁଲ କଲେ ଇଏ ସ୍ୱର ଉତ୍ତୋଳନ କରୁଥିବ, ନାଇଁ ଏଠି ସରକାର ତୁମେ ଭୁଲ କଲ। ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମଙ୍କର ଉତ୍ସାହିତ କଲେ। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସର କ'ଣ ହେଲା? ଆବିର୍ଭାବ ହେଲା। ଆଲାନ ଅକ୍ଟାଭିଆନ୍ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଏଇଟା ମୁଁ ପୁରା ପ୍ରଥମରୁ କହିଦେଇଛି, ଟିକେ ମନେ ରଖିବ ଯେ ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। କ୍ଲିଅର ହେଇଗଲା? ତାପରେ ଆଗକୁ ବଢ଼ିବା। ପ୍ରଥମ ଅଧିବେଶନ, ଯେହେତୁ ଏତେ ବଡ଼ ଗୋଟେ ସଂସ୍ଥା ହେଲା, ଭାବ ତ INC 70-72 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷ ଯଦି କୌଣସି ଗୋଟେ ଦଳ ନିଜର ପ୍ରଧାନମନ୍ତ୍ରୀ ଚୟନ କରି ଆସୁଥିଲା ଏବଂ ଦବଦବା ଥିଲା, ସେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ନାଇଁ? ସବୁଠାରୁ ପୁରୁଣା ଦଳ ଆଉ ସବୁଠୁ ଷ୍ଟ୍ରଙ୍ଗ ନେତାମାନେ ମଧ୍ୟ ସେଥିରେ ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର 28 ଓ 29ରେ ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ସେଇଟା ହେଉଛି କେଉଁଠି? ମୁମ୍ବାଇ, ବର୍ତ୍ତମାନ ମହାରାଷ୍ଟ୍ର ଯେଉଁ ମୁମ୍ବାଇ କହୁଛ, ପୂର୍ବରୁ ତାକୁ ବମ୍ବେ କହୁଥିଲା। କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳରୁ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ମନେ ରଖିଥା, ଭେରି ଇମ୍ପୋର୍ଟାଣ୍ଟ। 1885ରେ ସେ ଜନ୍ମ ନେଲା କିଏ? Indian national Congress. ତାର ପ୍ରଥମ ଅଧିବେଶନ ଡିସେମ୍ବର ମାସ 28 ଓ 29 ତାରିଖ ହୋଇଥିଲା। ବୁଝିପାରୁଛ ନା ନାହିଁ? କେଉଁଠି ନା ଗୋକୁଳ ଦାସ ତେଜପାଲ ହସ୍ପିଟାଲ, ଯେଉଁ ହସ୍ପିଟାଲ କହୁଛି, କଲେଜ, ସଂସ୍କୃତ କଲେଜ, ଯେଉଁଟା ଆମର ବମ୍ବେରେ ଅଛି। ତାର ପ୍ରଥମ ସଭାପତିତ୍ୱ ପ୍ରେସିଡେଣ୍ଟ କିଏ ଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିପାରେ, ମନେ ରଖିଥା, ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee ବୋଲି ମନେ ରଖିବ। ଲକ୍ଷ୍ୟ କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ ଅସୁବିଧା ଅଭିଯୋଗ ଦେବ, ତାର କେମିତି ସମାଧାନ ହେବ, ତାର ଥିଲା ପ୍ରାଥମିକ ଲକ୍ଷ୍ୟ। ଯେଉଁ ଅଭାବ ଅସୁବିଧା ଭିତରେ ଭାରତୀୟମାନେ ଗତି କରୁଛନ୍ତି, ସେ କଥା ଆମେ ବ୍ରିଟିଶ ପାର୍ଲାମେଣ୍ଟରେ ଜଣାଇବୁ, ଇଂରେଜ ସରକାର ପାଖରେ ଜଣାଇବୁ ଏବଂ ଯେତେ ଶୀଘ୍ର ତାର ସମାଧାନ କରାଯିବ। ଆନ୍ଦୋଳନ ଓ ବିଦ୍ରୋହ କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ସେ ଆନ୍ଦୋଳନ ବିଦ୍ରୋହ କରିବା ପାଇଁ ଚାହୁଁନଥିଲେ। ସେ ଚାହୁଁଥିଲେ ଆମ ଅଭିଯୋଗ ଆମେ ସରକାର ପାଖରେ ପହଞ୍ଚିବୁ। ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର କ'ଣ ଥିଲା? ଉଦ୍ଦେଶ୍ୟ ଥିଲା। କାର୍ଯ୍ୟ କ'ଣ ନା ଜାତୀୟ କଂଗ୍ରେସର ନେତୃବର୍ଗ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କଲେ।
ସେହି ଅଧିବେଶନରେ ଗୃହୀତ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ନିକଟରେ ମଧ୍ୟ ଉପସ୍ଥାପନା କଲେ। ସରକାରଙ୍କୁ ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡର ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାର ପ୍ରୟାସ କଲେ। ବୁଝିପାରୁଛ ନା ନାହିଁ? ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା, କଂଗ୍ରେସର ଅଧିବେଶନ ବସିଲା। ଅଧିବେଶନରେ କ'ଣ ହେଲା? ଗୃହୀତ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ଉପସ୍ଥାପିତ କରାଗଲା ଯେ ଆମେ ଏଠି ଅଧିବେଶନ କରୁଛେ, ଗୋଟେ ମିଟିଂ କରୁଛେ, ଅସୁବିଧା କ'ଣ ହେଇଛି କୁହ। ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଅସୁବିଧା ସେଠି କ୍ରିଏଟ୍ କରାଗଲା ବା ସୃଷ୍ଟି ହେଇଥିଲା, ସେ ଅସୁବିଧା ଇଂଲଣ୍ଡରେ ଯାଇ ଜଣାଗଲା। ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାରେ କ'ଣ ହେଲେ? ପ୍ରୟାସ ଲଗେଇ ରଖିଲେ। କେଉଁମାନେ? ଭାରତୀୟ କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଇଥିଲେ। ସେ କହିଲେ ଯେ ଭାରତୀୟମାନଙ୍କର କ'ଣ କ'ଣ ଅସୁବିଧା ହେଉଛି, ସେଇଟା ଆମେ ସରକାରଙ୍କୁ ଜଣାଇବୁ। ଏହାଛଡ଼ା ଉଦାରମନା ଇଂରେଜୀ ନେତୃବର୍ଗ ସାକ୍ଷାତ କରି ଭାରତର ନ୍ୟାଯ୍ୟ ଦାବି ସମ୍ବନ୍ଧରେ ମଧ୍ୟ ହୃଦୟଙ୍ଗମ କରାଇଲେ। ନିହାତି ନ୍ୟାଯ୍ୟ ଦାବି ମାନେ ନିହାତି ଦରକାର, ନହେଲେ ହେବ ନାହିଁ। କାରଣ ଭାରତୀୟମାନେ ବହୁତ ଅସୁବିଧାରେ ଆଉ ବହୁତ କଣ୍ଟକିତ ଜୀବନ ସେତେବେଳେ ବିତାଉଥିଲେ। ବୁଝିଗଲା? ତାପରେ ଗୋଟେ ଦଳ ସୃଷ୍ଟି ହେଲା, ଆଇନସି ପରେ ଗୋଟେ ଦଳ ସୃଷ୍ଟି ହେଲା ନରମପନ୍ଥୀ। ତାଙ୍କର କ'ଣ କାମ ନା 1855 1905 ମଧ୍ୟ କଂଗ୍ରେସର ଦାବି ଅତି ସାଧାରଣ ଆଉ ସ୍ୱଭାବ ସୁଲଭ ଥିଲା। ସାଧାରଣ ସବୁ ପ୍ରଶ୍ନ ନେଇକି ଯାଇ ପହଞ୍ଚୁଥିଲେ। ସରକାରଙ୍କ ନିକଟରେ ଅନୁନୟ ଅନୁରୋଧ କରି ନେତୃବର୍ଗ ଦାବି ହାସଲ କରୁଥିଲେ। ଏଣୁ ଏତାଦୃଶ ବ୍ୟକ୍ତିବିଶେଷଙ୍କୁ ନରମପନ୍ଥୀ ଆଖ୍ୟା ଦିଆଗଲା। ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାଣାଡେ, ଏମାନେ ସବୁ ଏମାନେ ଥିଲେ କ'ଣ ନରମପନ୍ଥୀ। ନାଁରୁ ଜାଣିପାରୁଥିବେ, ଏମାନେ ଭାରି ନରମା ଲୋକ। ସେମାନେ ନିଜର ଅତି ସାଧାରଣ ସ୍ୱଭାବ ସୁଲଭ ଥିଲେ। ସେମାନେ କ'ଣ କରୁଥିଲେ ନା ନିଜର ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆଜି ଦେବା, ଆଜି ଦେଶରେ ଅରାଜକତା ଦେଖାହେଇଛି, ଆଜି ଲୋକମାନଙ୍କର ଖାଇବା ପାଇଁ ନାହିଁ, ସାର୍ ଆପଣ ଏଇ ବ୍ୟବସ୍ଥା କରନ୍ତୁ, ଖାଇବା ବ୍ୟବସ୍ଥା ନାହିଁ, ସେଠି କେମିତି କ'ଣ କରାଗଲେ ସେଇ ଲୋକମାନେ ଭୋକମାରରେ ମରିବେ ନାହିଁ କି ସେମାନଙ୍କ ପାଖରେ ସଫିସିଏଣ୍ଟ ଖାଦ୍ୟ ପହଞ୍ଚି ପାରିବ, ଏଭଳି। ଇଏ ଥିଲେ ନରମପନ୍ଥୀ। ଅତି ସାଧାରଣ ଭାବରେ ସବୁ ଯାକ ଯେକୌଣସି ଅସୁବିଧା ସୁବିଧା ଆରାମସେ ଜଣାଉଥିଲେ। କାହା ଆଗରେ? ଇଂରେଜ ସରକାରଙ୍କ। ସେଥିପାଇଁ ତ ନାଁରୁ ଜାଣିପାରିବ ନରମପନ୍ଥୀ। କ'ଣ କ'ଣ ଥିଲା ଉପସ୍ଥାପନ କରୁଥିଲେ ନା ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ରଖିବ। ଭାରତୀୟ ପ୍ରଶାସନିକ ସେବା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା କରିବ, କାରଣ ବହୁତ ଖର୍ଚ୍ଚାନ୍ତ ଯୋଗୁଁ ବହୁତ ପିଲା ମଧ୍ୟ ଯାଇପାରୁନଥିଲେ। ଆଉ କ'ଣ କହୁଥିଲେ ନା ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା, ସାମରିକ ଖର୍ଚ୍ଚ କମାଇବା ଏବଂ ଶିକ୍ଷା, କୃଷି ଓ ଶିଳ୍ପର ଅଧିକ ବିକାଶ ପାଇଁ ଧ୍ୟାନ ଦେବା, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ଇଏ ଥିଲା କାହାର ନା ନରମପନ୍ଥୀଙ୍କର। ସେ କ'ଣ କହିଲେ? କହିଲେ ଯାହା କରୁଛ କର, ତୁମେ ଅଧିକ ପଇସା ଖର୍ଚ୍ଚ କରିଦେଉଛ ସାମରିକରେ, ଏଜୁକେସନକୁ ଦେଖୁନା। ସାମରିକ ହେଉଛି ଆମ ଯୁଦ୍ଧ। ଏଜୁକେସନକୁ ଦେଖୁନା, ଶିକ୍ଷା ଦେଖୁନା, କୃଷି ଦେଖୁନା, ଯେଉଁଟା ନିହାତି ଦରକାର। ଲୋକମାନେ ବଞ୍ଚିବେ କେମିତି? ଖାଦ୍ୟ ନଥିଲେ, ଶିଳ୍ପ ନଥିଲେ ରୋଜଗାରକ୍ଷମ ହେବ କେମିତି? ଇକୋନୋମି ବଢ଼ିବ କେମିତି? ଆଉ ଭାରତୀୟ ପ୍ରଶାସନିକ ସେବା ତୁମେ ଇଂଲଣ୍ଡରେ କରୁଛ, ଯାହା ବାପାର ପଇସା ଅଛି ସେ ଇଂଲଣ୍ଡ ପଠାଇ ପାରୁଥିଲା ପରୀକ୍ଷା ଦେବ, ଯାହା ପାଖରେ ନାହିଁ, ଗରିବ ମେଧାବୀ ଛାତ୍ର ଯେଉଁମାନଙ୍କୁ କୁହାଯାଏ, ସେମାନେ ତ ଦେଇପାରୁନଥିଲେ। ଆଉ କ'ଣ କରୁଥିଲେ ନା ତା ବୟସ ସୀମା ବଢ଼ାଇବା ପରିବର୍ତ୍ତେ ତାକୁ ଭାରତରେ କରିବା ପାଇଁ ମଧ୍ୟ କହୁଥିଲେ। କହିଲେ ନାହିଁ, ତୁମେ ଯଦି କରୁଛ ତାହେଲେ ଗୋଟେ ପାଠ କର। ଆମେ ଦେଖ ଏଇନା ଗୋଟେ ପରୀକ୍ଷା ଦେବାକୁ ଗଲେ ଯେଉଁଠି ଧର ଆମେ କ'ଣ SSC ଦେଉଛୁ, ଆମେ ଦିଲ୍ଲୀ ଯାଇ ଦେଉଛୁ? ଆମେ ଏଇଠି କଟକରେ ବସି ମଧ୍ୟ ଦେଇପାରିବା, କେନ୍ଦ୍ରାପଡ଼ାରେ ବସି ମଧ୍ୟ ଦେଇପାରିବା, ଯେକୌଣସି ସ୍ଥାନରେ, ଭାରତ ଯେକୌଣସି ସ୍ଥାନରେ ତୁମେ ବସି ଆରାମସେ ଦେଇପାରିବ। ଇଏ ଥିଲା ତାଙ୍କର ଆଇନ। ବୁଝିହେଲା? ତାପରେ ଜାତୀୟ କଂଗ୍ରେସର ବିକାଶ କ'ଣ କ'ଣ? ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଅନେକ ଲୋକ କଂଗ୍ରେସରେ ଯୋଗ ଦେଲେ। କଂଗ୍ରେସ ଏତେ ଧୀରେ ଧୀରେ ବିକାଶ କଲା ନା, ସମସ୍ତେ ଜାଣିଲେ ନାଇଁ, କଂଗ୍ରେସ ଆକ୍ଚୁଆଲି ଗୋଟେ ପରଫେକ୍ଟ ଦଳ ଯେ ସରକାରଙ୍କ ପାଖରେ ଆମ ଅସୁବିଧା ପହଞ୍ଚାଇବ। ବୁଦ୍ଧିଜୀବୀଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ ଏବଂ ସାମ୍ବାଦିକ ମଧ୍ୟରେ ଏତେ ସବୁ କ'ଣ ହେଲେ ସାମିଲ କିଏ? ଓକିଲ, ଡାକ୍ତର, ଲେଖକ, ଏମାନେ ସମସ୍ତେ କ'ଣ କଂଗ୍ରେସର ଗୋଟେ ଗୋଟେ ମେମ୍ବର ହେଲେ। ଏପରିକି ସରକାରୀ କର୍ମଚାରୀ ମଧ୍ୟ ପ୍ରମୁଖ ଭୂମିକା ଅବତୀର୍ଣ୍ଣ ହେଲେ। ସେମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଚାହୁଁନଥିଲେ। ପ୍ରାଥମିକ ସ୍ତରରେ ଜାତୀୟ କଂଗ୍ରେସର ନରମପନ୍ଥୀମାନଙ୍କର ଧାରଣା ଥିଲା ଯେ ଭାରତରେ ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ। ତାହେଲେ ଭାରତର ବିକାଶ କେଉଁମାନେ କରିବେ? ଇଂରେଜମାନେ କରିବେ। କାରଣ ଇଂରେଜମାନେ ଯେହେତୁ ଭାରତରେ ଶାସନ କରୁଥିଲେ, ସେମାନେ ଏ କଥା ଭାବୁଥିଲେ କି ନରମପନ୍ଥୀ, କାରଣ ସେ ନରମା ଲୋକ। ବୁଝିହେଲା? ଇଏ ଥିଲା ଆଜିର ବିଷୟବସ୍ତୁ। ଆମେ ଜାତୀୟ କଂଗ୍ରେସ ବିକାଶ ଯାକେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚରମପନ୍ଥୀ। ଇଏ ଆହୁରି ସାଂଘାତିକ ଲୋକ, ଆଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପର୍ଯ୍ୟନ୍ତ, ଆଜି ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚରମପନ୍ଥୀର ଅନୱାର୍ସ। ଠିକ୍ ଅଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।